ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜାମଖୁଣ୍ଟା ପଲ୍ଲୀପ୍ରଗତିଉଚ୍ଚ ବିଦ୍ୟାଳୟଖେଳପଡିଆପରିସର ମଧ୍ୟରେ ଯାଇଛିସିନ୍ଧେକେଲା ୱେସ୍କୋବିଦ୍ୟୁତ ବିଭାଗର ୧୧କେଭି ତାର ଓ ଉକ୍ତ ଖେଳ ପଡ଼ିଆରେ ପୋତା ହୋଇଛି ବିଦ୍ୟୁତ ଖୁଣ୍ଟ। ତେବେ ଖୁଣ୍ଟଟି ବର୍ଷା ପାଣି ଓ ମାଟିରେ ପୋତି ହୋଇ କଳଙ୍କି ଲାଗି ପୋତା ହୋଇଥିବା ଅଂଶଟି କଳଙ୍କି ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଖେଳ ପଡ଼ିଆରେପ୍ରତିଦିନଶତାଧିକ ଛାତ୍ରଛାତ୍ରୀ ଉକ୍ତ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଆନ୍ତି ଓ ଖେଳ ପଡ଼ିଆରେ ଖେଳକୁଦ କରିଥାନ୍ତି ଓ ବିଭିନ୍ନ ସମୟରେ ଏଠାରେ ଖେଳକୁଦ ପ୍ରତିଯୋଗିତା ମଧ୍ୟ କରାଯାଇଥାଏ। କାଳେ ଛାତ୍ରଛାତ୍ରୀ ଓ ଖେଳକୁଦ କରୁଥିବା ଖେଳାଳିଙ୍କତଥା ଜନସାଧାରଣ ଉପରେ ପଡ଼ି ଧନଜୀବ କ୍ଷତି ହେବା ଆଶଙ୍କାରେ ବିଭିନ୍ନ ସମୟରେ ଗ୍ରାମବାସୀଓ ବିଦ୍ୟାଳୟ ଅଧିକାରୀଙ୍କୁ ଅବଗତ କରିଥିଲେ ବୋଲି ବିଦ୍ୟାଳୟ କର୍ମଚାରୀ ମିନିକେତନ ତ୍ରିପାଠୀ ଏ ସମସ୍ୟା ଉପରେ ଆମପ୍ରତିନିଧିଙ୍କୁ ଜଣାଇଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ବିଭାଗୀୟ ଅଧିକାରୀ ଏସଡିଓ ବିବେକାନନ୍ଦଦୀକ୍ଷିତଙ୍କୁ ଫୋନ ଯୋଗେ ପଚାରି ବୁଝିବାରୁ ସେକହିଥିଲେଆମ ବିଭାଗ କୌଣସି ଅଭିଯୋଗ ଆସିନାହିଁ। ଏ ସମ୍ପର୍କରେ ଆମ ଉପରସ୍ଥ ଅଧିକାରୀଙ୍କୁ ଅବଗତ ପାଇଁ ଜଣାଇବୁ। ପରବର୍ତ୍ତୀ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟ ପରିସର ମଧ୍ୟରୁ ବିଦ୍ୟୁତ ଖୁଣ୍ଟ ଓ ଯାଇଥିବା ତାର ସ୍ଥାନାନ୍ତର କରାଯାଇପାରିବ ବିପଦସଂଙ୍କୁଳ ବିଦ୍ୟୁତ ସମସ୍ୟା ବୋଲି ଉତ୍ତର ଦେଇ କହିଥିଲେ। ବିଦ୍ୟୁତ ବିଭାଗ କୋମଳମତି ଛାତ୍ରଛାତ୍ରୀ ଭବିଷ୍ୟ ଜୀବନ ଉପରେ ଖେଳ ଖେଳୁଥିବା ସାଧାରଣରେ ମନେ ହେଉଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।